ମୁଁ ଏଇଠି ଭାଜୁଛି ମାଛ। And this one?
It's a bird.
Bird. And this one?
It's a bird. Papa.
Papa. ତ please
To subscribe.
And like the ଚଲଉଥିଲା ଘେଁ ଘାଁ କରିକି, ତାକୁ ଅନେଇଛନ୍ତି, ନେଇକିରି ଆଉ ଗୋଟେ ରୋଡରେ ପୁରେଇ ଦେଲେଣି। କ'ଣ ଆମର ଝଗଡ଼ା ହେଇଥିଲା କି? କ'ଣ ହେଇଥିଲା ଆମର? ଫାଇନାଲି ଆସିକି ପହଞ୍ଚିଗଲେ ଆମ ରିମା ମ୍ୟାଡାମଙ୍କର ଗାର୍ଡେନିଂ।
ଆରେ, ମୁଁ ତୁଳସୀ ଆଣିଛି।
କାଇଁ? ମୁଁ ଲିଟରାଲି ଆପଣଙ୍କ ସାଙ୍ଗେ ସେୟାର କରୁଛି ଏ କଥାଟା। ନଥିଲା ଆମ ଘରୁ, କ'ଣ ହେଇଥିଲା ଆମ ଭିତରେ ଏମିତି? ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Anamika. ତ ଆପଣମାନେ ଯଦି ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ସ୍ପେଶାଲ ହେଲା ରିମା ମ୍ୟାଡ଼ାମଙ୍କର କାହିଁ ଏତେ ଦିନ ହେଲାଣି ଦେଖା ନାହିଁ। ବହୁତ ଜଣ ପଚାରୁଛନ୍ତି, ରିମା ଦିଦି କ'ଣ ଆସୁନାହାନ୍ତି, ରିମା ଦିଦି କ'ଣ ଆସୁନାହାନ୍ତି, ବହୁତ ଦିନ ହେଲାଣି ଆସିନାହାନ୍ତି। ଯେହେତୁ ଆମେ ପ୍ରତିଦିନ ଅଲମୋଷ୍ଟ ଲାଇକ୍ 2-3 ଡେଜ୍ରେ ଥରେ ଦେଖା କରୁ, ବହୁତ ଦିନ ହେଇଗଲାଣି ଆକ୍ଚୁଆଲି ରିମାଙ୍କୁ ଦେଖା ହେଇନି। ତ କାହିଁକି ସେ ଆସୁନାହାନ୍ତି, କ'ଣ ନାହିଁ, ଆମେ ଯାଇକି ଡାଇରେକ୍ଟ ତାଙ୍କୁ ହିଁ ପଚାରିବା। ଆମେ ଚାଲିଲୁ ତାଙ୍କ ଘରକୁ ଆଉ ରାଜ ଖୋଲିବା, କାହିଁକି ମ୍ୟାଡ଼ାମ୍ ଆସୁନଥିଲେ ଏତେ ଦିନରୁ, ତାଙ୍କ ସାଙ୍ଗେ କଥା ହେବା। ତ ଆପଣମାନେ ଆମ ସାଙ୍ଗରେ ବନି ରୁହନ୍ତୁ। ଆଜି ଲଞ୍ଚରେ କ'ଣ ହେଲା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତ ଆପଣ ସେଇଟା ଦେଖନ୍ତୁ। ତାପରେ ଆମେ ଯାଇକି ରିମା ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେବା, କାହିଁକି ସେ ଏତେ ଦିନ ହେଲାଣି ଆସୁନାହାନ୍ତି। ଠିକ୍ ଅଛି Leo, welcome to my channel.
Welcome to my channel.
Please
To subscribe.
And like the video. ତୁ କ'ଣ କିରେ ବାବା, ସିଆଡ଼େ ଗାଡ଼ି ଆଣିଲୁଣୁ? ହ୍ୟାଲୋ କହିଦେ ସମସ୍ତଙ୍କୁ ବାବା।
Hello, store.
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ସେ ଖାଲି ମାନେ ଜଲ୍ଦିବାଜିରେ ଖାଲି ମୋତେ କେମିତି ଟିକେ ନାକରୁ ତା ପାପା ଭଳିଆ ସେ ଜମା ଗପିବାକୁ ପସନ୍ଦ କରୁନି। ଆଉ ମୋତେ କେମିତି ଖାଲି ଯେତିକି ଦରକାର ସେତିକି ମୁଁ କହିଦିଏ, ବାକି ମୋତେ ଛାଡ଼ିଦିଅ, ମୁଁ ମୋର ଯାଇକି ନିଜର ଖେଳିବି। ମୁଁ ଏଠି ଭାଜୁଛି ମାଛ, ଚାଉଳ ଚୁନା ଦେଇକି ମାଛ ଭାଜୁଛି। ତ ମୁଁ ଏଠି ଭାଜୁଛି ମାଛ, ଦେଖନ୍ତୁ କେମିତି ହେଲାଣି। ମୁଁ ମାଛଟା ମ୍ୟାରିନେଟ୍ କଲାବେଳେ ଆପଣଙ୍କୁ ଦେଖେଇ ପାରିଲିନି, ମୁଁ କହିଦେଉଛି କ'ଣ କ'ଣ ମୁଁ ପକେଇଛି। ମୁଁ ଆଧିରେ ନେଇଛି ମସଲା ଗୁଣ୍ଡ, ଯାହା ବି ଫିସ୍ ମସଲା ନେଇପାରିବେ, ନହେଲେ ଯାହା ଆପଣଙ୍କ ଘରେ ମସଲା ଅଛି, ଚିକେନ୍ ମସଲା, ଯାହା ବି ମସଲା, ତା ସହିତ ହଳଦୀ, ଲୁଣ, ଟିକେ ଅଦା ରସୁଣ ପେଷ୍ଟ। ତାପରେ ରହିଯିବ ଆମର ଚାଉଳ ଗୁଣ୍ଡ। ମୁଁ ଟିକେ ପକେଇକି ଆକୁ ମୁଁ ଫ୍ରାଏ କରୁଛି। ଆକୁ ଫ୍ରାଏ କରୁଛି ମାଛ ଭଜା ସହିତ। ଆଜି ଆମର ପୁରା ସିମ୍ପଲ୍ ସାଧା ସିଧା ଲଞ୍ଚ, କାହିଁକିନା କାହା ପାଖରେ ଟାଇମ୍ ନାହିଁ ଆଉ ଭୋକ ଲାଗିଲାଣି ସମସ୍ତଙ୍କୁ। ଆଉ ଏଇଠି ହେଇଛି ପାଳଙ୍ଗ ଡାଲି, ପାଳଙ୍ଗ ଡାଲି ଆଉ ରହିଗଲା ମାଛ ଭଜା। ବାସ୍, ଲିଓ ପାଇଁ ଗୋଟେ ମାଛ ପିସ୍ ନେଇଯିବା। ଏଇ ମାଛଟା ଛୁଆଙ୍କୁ ଖାଇବାକୁ ବହୁତ ସୁବିଧା, କାହିଁକିନା ଏଥିରେ କଣ୍ଟା ଜମା ନଥାଏ, ଆରାମସେ ଲିଓ ଖାଇଦିଏ। ତାକୁ ବହୁତ ପସନ୍ଦ ଟିଲାପିଆ ମାଛ। ଭଲ ପିସ୍ ନେଇଯାଏ ମୋ ପୁଅ ପାଇଁ। କୋଉଟା ନେବି ଜାଣିପାରୁନି। ଏଇଟା ଭଲ କରି ଫ୍ରାଏ ହେଲାଣି, ଏଇଟା ନେଇଯାଏ। କୋଟିଂ ଟିକେ ଦେଲେ ନା ଟିକେ ଲେଟ୍, ମାନେ ଟାଇମ୍ ଲାଗେ ଟିକେ ଭାଜିବାକୁ, ଫ୍ରାଏ କରିବାକୁ ଟିକେ ଟାଇମ୍ ଲାଗେ। ଯେମିତି ଆପଣଙ୍କୁ ନର୍ମାଲ୍ ମାଛ ଫ୍ରାଏ କରୁଛନ୍ତି, ତା ଦେହରୁ ଏକ୍ସଟ୍ରା ଟାଇମ୍ ଲାଗିବ କୋଟିଂ ଦେଇଥିଲେ। ମୋ ସିଙ୍ଗାଣି ନାକିଆ ବେବି ଆସିକି ବସିଗଲା, ମୁଁ ତା ପାଇଁ ଖାଇବାକୁ ଆଣିକି ଆସିଛି।
Papa.
ଏଇଟା କ'ଣ baby? Who is this?
Is a papa.
It's a papa.
What is this? It's a bird.
ଏଇଟା କ'ଣ? What is this?
It's a one, two.
And this one?
It's a bird.
Bird. And this one?
It's a bird. Papa.
Papa. ତୁ ପାପାକୁ କଏନରେ ଲୋକ ଛପେଇଲେଣି। ହଁ ବାବାନି ତୁ। ଆଜି ଆମ ଅରବିନ୍ଦ ସାର୍ ଏତେ ବିଜି, ମାନେ ମୁଁ ଲାଗିଛି ସକାଳୁ ତାଙ୍କୁ ବାହାରିକିରି ଲଞ୍ଚ କରିବାକୁ ବି ଟାଇମ୍ ନାହିଁ। ପୁରା ମାନେ ଖୁବ୍ ଟେନସନ୍ରେ ଅଛନ୍ତି, ବହୁତ କାମ ପ୍ରେସର। ତ ଟିକେ ଖାଇକି ରିଭ୍ୟୁ ଦେଇଦିଅ। ମୁଁ ତ ମାଛ ଭଜା ଖାଇସାରିଲିଣି, ବହୁତ ବଢ଼ିଆ ହେଇଛି। ଦେଖିବା ଅରବିନ୍ଦ ସାର୍ କ'ଣ କହୁଛନ୍ତି। ଆଉ ଥରେ ଗରମ କରିକି ଆଣିକି ଦେଲି, ସେଇଟା ମେ ବି ହେଇନଥିବ। ମୁଁ ଲିଓ ପ୍ଲେଟ୍ରେ ହିଁ ଦେଇଦେଇଛି। ଡାଲିଟା ତ ବହୁତ ବଢ଼ିଆ ହେଇଛି।
ଆଉ ମୁଁ ସବୁବେଳେ ରସୁଣ ଛୁଙ୍କ ଦିଏ ଯେତେବେଳେ ବି ମୁଁ ମାନେ ଶାଗ ଡାଲି କରେ। ଡାଲିଟା ବଢ଼ିଆ ହେଇଛି ନା?
ଛୁଙ୍କଟା ବଢିଆ ହେଇଛି ଡାଲିର।
ମାଛ ଭଜା ଖାଇଲା, ଆଜି ଟିକେ ଅଲଗା ଷ୍ଟାଇଲର ଭାଜିଛି।
ମାନେ ବିନା ତେଲର।
ଆଜି ଚାଉଳ ଚୁନା ଦେଇକି। କମେଡି କର, ତେଲ ବି ବେଶୀ ପକେଇନି, ଚାଉଳ ଚୁନା ଦେଇକି ଭାଜିଛି। ଭଲ ଅଛି। ତ ଏଇଟା ଟିଲାପିଆ ମାଛ ଭଜା ହେଇଛି ଚାଉଳ ଚୁନା ପଡ଼ିକି। ସେ ସେତିକି ରିଭ୍ୟୁ ଦେଇଥିଲେ, ତାଙ୍କ ପାଖରେ ଜମା ଟାଇମ୍ ନାହିଁ। ତ ଆମେ ଚାଲିବା, ଆଗକୁ ବଢ଼ିବା, ନାଇଁ?
ହୁଁ।
କୁଆଡ଼େ ମାନେ କୁଆଡ଼େ ପୁରେଇଥିଲେ ବାବୁ ନେଇକିରି ଆମକୁ ଠାକୁର ଜାଣନ୍ତି। ପୁରା ଏକ୍ସପ୍ରେସ୍ ୱେରେ ଗୋଟେ ଗାଡ଼ି ଯାଉଥିଲା, ମଣିଷ ଭଳିଆ ସେ ଚଲାଉଥିଲା ଘେଁ ଘାଁ କରିକି, ତାକୁ ଅନେଇଛନ୍ତି, ନେଇକିରି ଆଉ ଗୋଟେ ରୋଡ଼ରେ ପୁରେଇ ଦେଲେଣି। ମୁଁ ତାଙ୍କୁ କହୁଛି, ଆରେ ତମେ ରୋଡ଼ ମିସ୍ କଲ, ରୋଡ଼ ମିସ୍ କଲ। ସେ କ'ଣ କରୁଛନ୍ତି, ସେଇଠି ଜାଣୁଛନ୍ତି ରୋଡ଼ ମିସ୍ କଲେ, ସେ ଗାଡ଼ି ପଛେ ପଛେ ଚାଲିଛନ୍ତି। ତାପରେ ବୁଲି ବାଲି ବୁଲି ବାଲି ରୋଡ଼ ବି ମିଳୁନଥିଲା ସେଠି କୋଉଠି, ଗାଡ଼ି ଏଇଠି ଅଟକେଇବାକୁ ବି ନଥାଏ ରାସ୍ତାରେ କୋଉଠି। ଯୋଉ କଷ୍ଟରେ ଆମେ ଆଜି ରିମା ଘରକୁ ଆସିଛୁ ନା, ମୋର ମନେ ରହିବ। ଗୋଟେ ପୁରା ମନରେ ଡର ପୁରେଇ ଦଉଛନ୍ତି। ତାପରେ ଦେନ୍ ଗାଡ଼ି ଚଲାଉଥିବେ ରାସ୍ତାରେ, ହେ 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 ହେ, ଇଏ କୁଆଡ଼େ ଗଲୁ, ଏଇଟା କ'ଣ ହେଲା? ଆରେ ତମେ ଏତେ ମାନେ ହସୁଛନ୍ତି, ଦେଖୁନା ବସିକି ହସୁଛନ୍ତି। ତାପରେ ଆସିକି ପୁରା ରିମା ଘର ପାଖାପାଖି ପହଞ୍ଚିଲେଣି, ତାକୁ ମୁଁ କୁଆଡ଼େ ପଳେଇ ଆସିଲି, ଏଇଟା କୋଉ ଜାଗା? ମାନେ ମୁଁ ଜାଣିପାରିଲିନି ରିମା ଘର ପାଖାପାଖି ହେଲାଣି, ମାନେ ଏତେ କନଫିଡେନ୍ସ ଲୁଜ୍ ହେଇଗଲା।
ତୁ ମ୍ୟାପ୍ ଦେଖିକି ଚଲଉନୁ ନା, ମୁଁ ମ୍ୟାପ୍ ଦେଖିକି ଚଲଉଛି। ତୁ ଇଆଡେ ସିଆଡେ ସାଇଡ୍
ଓ ଭାଇ, ମୁଁ ନ ଚଲେଇକି ବି ରୋଡ ଦେଖିକି ଜାଣିପାରୁଛି ଏଇଟା କୋଉ ରୋଡ।
ମୁଁ ରୋଡ କୁ ଦେଖିନି, ମୁଁ ମ୍ୟାପ୍ ଦେଖିକି ଚଲଉଛି।
ହଁ, ରୋଡକୁ ଦେଖିନାହାନ୍ତି। ମାନେ କନଫିଡେନ୍ସ ମାନେ ଏଟ୍ the top. ଅରବିନ୍ଦଙ୍କର କନଫିଡେନ୍ସ ପୁରା ଟପ୍ରେ। ଆସିକି ମୁଁ କୋଉଠି ଅଛି? ମୁଁ କହିଲି, ଆରେ ତମେ ହୋଟେଲ ଫୋଟେଲ ରେଷ୍ଟୁରାଣ୍ଟ ଜାଣିପାରୁନ, ଏଇଟା କୋଉ ଜାଗା? ଏଇଟା ରିମା ଘର ପାଖାପାଖି ହେଲାଣି।
ତ ମୁଁ ଆଜି ଯାକେ ଦେଖିନି।
ସେଇ ହୋଟେଲ ଇନ୍ କି ଇନ୍ ଗୋଟେ ଏଇଠି ଅଛି ସାଇଡରେ ହୋଟେଲ, ଫାର୍ଷ୍ଟ ଟାଇମ୍।
ମୁଁ ତ ଆଜି ଯାକେ ଦେଖିନି। କୋଉଠି ହୋଟେଲ ଫାର୍ଷ୍ଟ ଟାଇମ୍ ଦେଖିଲି। ପେଟ୍ରୋଲ ପମ୍ପ ଦେଖିକି।
ସେଇଟାକୁ ହିଁ ମୁଁ ଦେଖିକି ଜାଣିକି ରିମା ଘର ପାଖାପାଖି ଆସିଗଲା। ଗୋଟେ ରାସ୍ତାରେ ସବୁ ରୋଡ ମ୍ୟାପ୍ ଗୋଟେ ଇଏ ରଖିବ ନା, କ'ଣ ସେଟାକୁ କୁହନ୍ତି, ଗୋଟେ ରଖିବ ନା, ଏଇ ଜାଗାକୁ ପହଞ୍ଚିଲେ ଏଇଆ। ପୁଣି ଯାହା ଫାଇନାଲି ଆସିକି ପହଞ୍ଚିଗଲୁ ରିମାଙ୍କ ଘରକୁ। ଜଷ୍ଟ ଏବେ ଆସିକି ପହଞ୍ଚିଲୁ। आ गए ରିମା के घर, आ गए। ରିମାଙ୍କର କାର ଅଛି, ସେ ଆସିନାହାନ୍ତି। ଦେଖନ୍ତୁ, ରିମା ଏତେ ଦିନ ହେଲାଣି ଆମ ଘରକୁ ଆସିନାହାନ୍ତି, ଆଉ ଆମେ ଆସିଲା ବେଳକୁ ରିମା ନାହାନ୍ତି। ଆଜି ମାନେ ରିମା ଖାଲି ଆମକୁ ୱେଟ୍ କରୁଛନ୍ତି। ପଚରା ତାର କାହିଁ ଆସିନଥିଲା ଆମ ଘରକୁ କହ, 2 ୱିକ୍ ହେଲାଣି। ଆପଣଙ୍କୁ ରିମା କହିବେ ଆଉ ଆପଣ ଶୁଣିବେ କାହିଁକି ଆସିନଥିଲେ ଆମ ସନସନି କରିବା।
ଆସିଲେ ବୋଧେ।
କ'ଣ ଆମର ଝଗଡ଼ା ହେଇଥିଲା କି? କ'ଣ ହେଇଥିଲା ଆମର? ରିମାଙ୍କର ମୋର କ'ଣ ଚାଲିଥିଲା? ଆମ ଦି ଜଣଙ୍କ ଭିତରେ କ'ଣ ଘଟିଥିଲା? ଆରେ ନା, ଟିକେ ଦିଟା question, just like news channels. ହଁ, କୁହ ଦିଟା। ତମେ ଟିକେ ଭଲ ଜୋକ୍ କର, କୁହ।
ବେବି ଶୋଇଛନ୍ତି।
ହଁ, କ'ଣ ହେଇଥିଲା ରିମାଙ୍କର ମୋ ଭିତରେ?
ଘମାସାନ।
ରିମା और ଅରମିକା में ଘମାସାନ। ଆମେରିକାରେ ରିମା ଓ ଅରମିକାଙ୍କ ଭିତରେ ଘମାସାନ ଯୁଦ୍ଧ। ଆମେରିକା ଭଳିଆ ଜାଗାରେ ଦୁଇ ଓଡ଼ିଆ ଲାଗିଗଲେ ଘମାସାନ ଯୁଦ୍ଧ। ଯୁଗ ଯୁଗ ଧରିକି ଏକ ଦୁସରାର ମୁହଁ ବି ଚାହିଁଲେନି। ବର୍ଷ ବର୍ଷ ପରେ ଆଜି ଆସିଛନ୍ତି ଦେଖା କରିବାକୁ। ଡିଫରେଣ୍ଟ ଟାଇପ୍ର ହେଇପାରେ ଷ୍ଟୋରି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, କହୁଥିବେ ଆମେମାନେ ଦେଖା ହେଇନଥିଲୁ ଦି ଜଣ। ଏଇଟା ରିମା ମ୍ୟାଡ଼ାମକୁ ପଚାରେ, ରିମା ମ୍ୟାଡ଼ାମ ଭଲ କହିବେ। ମୋତେ ବାଡେଇବେ ଆଗେ ଧରିକିରି। ଆମ ବ୍ଲଗ ବିଷୟରେ ମୁଁ ଆଗକୁ କହିବି, ରିମା ମ୍ୟାଡ଼ାମ ଆସିଲେ କହିବେ କ'ଣ କ'ଣ ଶୁଣିଲେ ଆମ ବ୍ଲଗ ବିଷୟରେ ବହୁତ ଲୋକଙ୍କ ଠାରୁ। ଆଉ ଆମେମାନେ ଆଗକୁ ବଢ଼ୁଛେ। ଆମେ ପୁରା ଫ୍ୟାମିଲି, ଓଡ଼ିଆ NRI blogger Aramika YouTube family ପୁରା ୱାର୍ଲଡ ଫେମସ୍ ହେଲାଣି ଆମେରିକାରେ। ଦେଖ ନା, ବହୁତ ଲୋକ ଜାଣିଲେଣି ନା, ବହୁତ ଲୋକ ଜାଣିଲେଣି ଆଉ ବହୁତ ମାନେ ଗୋଟେ ୱାର୍ମ welcome ମିଳୁଛି। And thank you so much. ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସାଥ ନେବା, all credit goes to you guys.
Aramika US ର ଓଡ଼ିଆ କମ୍ୟୁନିଟିରେ ଚିହ୍ନା ହେଲାଣି ନା?
ଚିହ୍ନା ହେଲେଣି, ହଁ। ମାନେ ସମସ୍ତଙ୍କୁ ପଚାରିଲେ ଅରମିକା ଆଉ କହିଲେ ସେମାନେ କହୁଛନ୍ତି ହଁ, ଆମେ ଜାଣିଛୁ, ଦେଖିଛୁ, ମାନେ ଏମିତି କରିକି କହୁଛନ୍ତି ଲୋକମାନେ, ହଁ କି ନାହିଁ? ଯେଉଁମାନଙ୍କୁ କି ଆମେ ଜାଣିନୁ କି ଦେଖିନୁ।
ସେଇଟା ସାଙ୍ଗ ସାଙ୍ଗଙ୍କ ଥ୍ରୁରେ ଜଣାପଡ଼ୁଛି। ତ all credits goes to you. ମାନେ ନୋ ଡାଉଟ୍ ମୁଁ ମେହନତ କରୁଛି କିମ୍ବା ମୁଁ ଚ୍ୟାନେଲରେ ଭିଡ଼ିଓ ପକାଉଛି କିମ୍ବା ବନଉଛି, କିନ୍ତୁ ଆପଣଙ୍କର ବିନା ସପୋର୍ଟରେ ଏଇଟା କେବେ ବି ପସିବଲ୍ ନଥିଲା। ତ ସେଇ ଖୁସିରେ ଗୋଟେ ଗୋଟେ ସବସ୍କ୍ରାଇବ୍ ହେଇଯାଅ। ନାଇଁ, ମାନେ ବହୁତ ଧୀମେ ଯାଇଛି। ମୁଁ ଲିଟରାଲି ଆପଣଙ୍କ ସାଙ୍ଗେ ସେୟାର କରୁଛି ଏ କଥାଟା। ମୁଁ ଲାଷ୍ଟ ଟାଇମ୍ କହିଥିଲି ମୋର 62% ସବସ୍କ୍ରାଇବ୍ କରିନାହାନ୍ତି। ତ ବହୁତ ନୂଆ ଲୋକ ବି ଆଡ଼୍ ହେଉଛନ୍ତି ନା, ତ ଏବେ ହେଇଯାଇଛି। ଏବେ ମୋର ସବସ୍କ୍ରାଇବର୍ସ ବଢ଼ିଛନ୍ତି, କିନ୍ତୁ ମୋର 63% ଲୋକ ଯେଉଁମାନେ କି ମୋ ଭିଉଅର୍ସ, ରେଗୁଲାର ଭିଉଅର୍ସ, ସେମାନେ ସବସ୍କ୍ରାଇବ୍ କରିନାହାନ୍ତି। ମାନେ ସେଇ ଅନୁସାରେ ମାନେ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ତାଙ୍କ ସଂଖ୍ୟାଟା ବି ସେଇ ଅନୁସାରେ ବଢ଼ୁଛି, କାହିଁକିନା ଯେଉଁମାନେ ବି ନୂଆ ଆସୁଛନ୍ତି ଚ୍ୟାନେଲକୁ, ଥର ଗୋଟେ ଭିଡ଼ିଓ ଦେଖିଲେ କି ଚାରିଟା ଭିଡ଼ିଓ ଦେଖିଲେ, ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି। ତ ଆପଣମାନେ ଯେବେ ଯାଇକି ଭୁଲି ଯାଉଛନ୍ତି ସବସ୍କ୍ରାଇବ୍ କରିବାକୁ, ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଗୋଟେ ସବସ୍କ୍ରାଇବ୍ ଲେଖା ହେଇଥିବ ରେଡ଼୍ କଲର୍ ଅକ୍ଷରରେ, ଜାଣିପାରୁନାହାନ୍ତି ଯଦି ଟାଇଟଲ୍ ଯେଉଁଠି ତା ଉପରକୁ ସବସ୍କ୍ରାଇବ୍ ଲେଖା ହେଇଥିବ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍ଟି ଥିବ ତାକୁ କ୍ଲିକ୍ କରିଦେବେ। ଫାଇନାଲି ଆସିକି ପହଞ୍ଚିଗଲେ ଆମ ରିମା ମ୍ୟାଡ଼ାମ୍। ଦେଖନ୍ତୁ, ଆଲିଶାନ ଏଣ୍ଟ୍ରି ହେଇଛି ରିମା ମ୍ୟାଡ଼ାମଙ୍କର। ରିମା ମ୍ୟାଡ଼ାମ, କୁଆଡ଼େ ଯାଇଥିଲ?
ଆରେ ସରି, ତମକୁ କେତେ ଜଗେଇ ଦେଲୁ ଆମେ।
ନା ନା, ସରିଗଲେ ଚଳିବନି ନା।
କେତେ ସମୟ ଜଗିଲ?
ନୋ, ଆମେ ଆଙ୍ଗ୍ରି।
କେତେ ସମୟ ଜଗିଲ ବା?
ଆମେ ଘଣ୍ଟେ 2 ଘଣ୍ଟା ପାଖାପାଖି ହେଲା।
ହଁ, ଆମେ ସେତିକି ହିଁ ଜାଣିପାରିଲୁ।
ମୁଁ ଛାନିଆ ହେଲି, ତାପରେ ଜାଣିଲି ନାଇଁ ନାଇଁ, ମଜା କରୁଛନ୍ତି।
ରିମା ମ୍ୟାଡ଼ାମ,
ଆରେ ଚଷମା ଦେଖ, ନ୍ୟୁ ଗ୍ଲାସ।
ହଁ ବା, କସ୍ କର, କସ୍ କର ନୂଆ।
ୱାହ, ବଢ଼ିଆ ହେଇଛି। କଂଗ୍ରାଚୁଲେସନ୍ସ।
ଧନ୍ୟବାଦ।
ହେ ରେ, ବାହାରିଲା ହିରୋ।
ମୁଁ ଫାଇନାଲି ଅରବିନ୍ଦଙ୍କୁ କମ୍ପିଟ୍ କରି ଚଷମାଟା କରିଦେଲି।
ଏ କି ହସ, କି ହସ, କି ହସ ରେ!
ମୋ ପିଲାର ନୂଆ ସୁ, ନୂଆ ଚପଲ ଆଉ ଡାଡିର
ମୋ ଉପରେ ବି ନୂଆ ଶୁ ଆଇଛି, ତମକୁ ଦେଖେଇବି। ଆମର କିନ୍ତୁ ବ୍ରାଣ୍ଡେଡ୍ ନୁହଁ, ଆମର ଅନବ୍ରାଣ୍ଡେଡ୍।
ନୂଆ ସୁ।
ବାବୁ, ଆମର କିଣା ହେଇଛି ଇଏରୁ, ଆମର କିଣା ହେଇଛି ୱାଲମାର୍ଟରୁ।
ଆମର କ୍ରକ୍ସ କିଣା ହେଇଛି। ହେଇ ବାବା,
ହଁ, ଆମେ ଆକ୍ଚୁଆଲି ୱାଲମାର୍ଟ ଯାଇଥିଲୁ ଫାଷ୍ଟରେ, କିଛି ନଥିଲା।
ଆମେ ଯାଇଥିଲୁ ଯେ ଟିକେ କିଛି ନଥିଲା।
ଆକ୍ଚୁଆଲି କିଛି ନାହିଁ, ଗୋଟେ ମତେ ଭଲ ମିଳିଲା, ମୁଁ ଦୌଡ଼ିକି ପଳେଇ ଆସିଛି ଧରିକି।
କିଛି ନାହିଁ।
ହିରୋ ହିରୋ ହିରୋ।
ଲିଓ, ଏ ବଢିଆ ହେଇଛି ତା ସୁ, ତା ସୁଟା ବଢିଆ ହେଇଛି।
Oh my God! Leo, look!
ସୁଟା ଭଲ ହେଇଛି, ମାନେ ବ୍ଲୁ କଲର ହେଇକି
ଶୋଇ ପଡିଥିଲା।
Leo, huggy, huggy, huggy to the baby. ଚଲୋ, huggy to the baby.
ସିଙ୍ଗାଣି ନାକ, ସିଙ୍ଗାଣି ନାକ
beach colour.
ନାଇଁ, ଜ୍ଞାନୀ ନାକ ହେଇଛି ରେ।
ହେଲେଟା।
ଦେଖିଲା ଆଶ୍ଚର୍ଯ୍ୟ ହେଇଗଲି।
ତୁ କୁଆଡେ ଯା ନା ଆମକୁ ଛାଡିକି, ହେଲା? ମମି ଡାଡି ଯାଆନ୍ତୁ।
ଆଜି କାନ୍ଦିଲା ଆଉ ଆଜି ସ୍କୁଲ ବସ୍ ଆସିକି ପଳେଇଲା ତ
କାହିଁକି? ଓହୋ,
ଆରେ ସୁଟା ଭଲ ହେଇଛି।
ହର୍ନ ମାରିଦେଇକି।
କେତେ ଡଲାର ନେଲା?
ଓ ଆକୁ ମାନେ ନେଲେନି,
ଏଇଟା 11 ନା 12 ଗୋଟେ ଏମିତି କଣ ନେଲା।
ଏ ହେ, ମୁଁ କହିଥିଲି ଜେଜେର ସାଇଜ
ଏଲାଉ କରିବେନି।
ଏଇଟା ତ ବହୁତ କଷ୍ଟଲି ନେଇଥିବ
ଥିଲେ ଆଣିଦେବି।
ନାଇଁ, ଏଇଟା ଆଲାଉ
ଏଇଟା ତ
ନା କ୍ରକ୍ସ।
କରିବେ,
$40 ନେଇଛି।
ହଁ, ଆମେ ଭାବୁଥିଲୁ ଭଲଟେ କିଣିବୁ, ତାପରେ ମୁଁ କହିଲି ୱାଲମାର୍ଟରେ ତ ଗୋଟେ ଥିଲା, ନେଇକି
କିନ୍ତୁ ସେଇଆ ମାନେ ଆଜି ଛାଡ଼ିଦଉ, ପୁଣି କାଲି ସେ କାହାର ନାକ ପଡିଥିଲା ମାନେ ଗଲା ପୁରା।
ଆରେ ଦେଖ, କ୍ରକ୍ସ
ମେଡିକାଲ
ପଳେଇ ଆସିଲି।
ପୁଣି ଆଉଥରେ ମେଡିକାଲ ରିପୋର୍ଟ କର।
ତ କ୍ରକ୍ସ କିଣିବ, ସେଥିରେ ଆହୁରି ଷ୍ଟିକର କିଣିବ ଏକ୍ସଟ୍ରା।
ଏଇଟା ଆଣିଲି ବା
ଓ, ଷ୍ଟିକର ଗୋଟେ କିଣିବାକୁ ପଡିବ।
ହଉ, ଏଇଟା
କ୍ରକ୍ସ ଖାଲି ଏକ୍ସଟ୍ରା ଦବ, ମାନେ ସେ ତମ ଚପଲ।
କସ୍କୋରୁ। ଏଇଟା ନେଲା 115।
ତାପରେ ଛୁଆଙ୍କୁ ଆଟ୍ରାକ୍ଟ କରିବା ପାଇଁ ଆହୁରି ଗୋଟେ ଗୋଟେ ଷ୍ଟିକର, ଗୋଟେ ଗୋଟେ $5, ଗୋଟେ ଗୋଟେ $5।
ଏ ଭାଇ,
ମାନେ ଲେନ୍ସ ସାଙ୍ଗରେ
ହଉ,
$10 ଷ୍ଟିକର କିଣିବୁ? କି ଚୋର ଗୁଡା ବେ।
$10 ଷ୍ଟିକର। ମାନେ ଭାବ ତମେ
ମୋର
ଲେନ୍ସ
କଣ, ତମେ ଦେଖିକି
କସ୍କୋରେ
ଲେନ୍ସ
ଏତେ ଆଟ୍ରାକ୍ଟିଭ ଲାଗୁଛି, ମାନେ ତମେ ଭାବି
ହୁଁ
ଦେଉନା।
ପାରିବନି।
ହୁଁ
ମୁଁ କହିଲି ନେବା ଯଦି ଚାଲ, ପିଲା
ମୋର
ଏ ଛୁଆଙ୍କର ଗୋଡ କେତେ ଜଲ୍ଦି
ଛୁଆଟା।
ଆକ୍ଚୁଆଲି ଥାଏ, ମୁଁ କେବେ ଆଗରୁ
ବଢି ଯାଉଛି କହୁନା।
ମୁଁ କହିଲି ଚାଲ, ସେ $10 କୋଉଠୁ
ୟୁଜ କରିନଥିଲି, ମୁଁ
ନେଇଗଲ?
ନେଇଯିବା।
ଜାଣିନଥିଲି। 2-3 ବର୍ଷ ମୁଁ ଟୋଟାଲି ଜାଣିନଥିଲି।
ନେଇ ଆସି ଦିଟା ଷ୍ଟିକର ଦେଲି।
କାଇଁ ଷ୍ଟିକର କାଇଁ?
ତାପରେ ଆମ ପ୍ରୋଗ୍ରାମରେ ଆକ୍ଚୁଆଲି ଥାଏ କି ବର୍ଷକୁ ତମେ ଦିଟା ଚଷମା ମିଳିବ।
ଓ, ଏଇ ଯୋଉ ତ ତମେ ଲଗେଇଛ ଆଣିକି, ମୁଁ ଭାବିଲି ଏଇଟା ଗୋଟେ ଲଗେଇଥାନ୍ତ ନା।
ଦିଟା ଚଷମା, I test ଫ୍ରି,
ଏଇଟା ଗୋଟେ ଲଗା ହୁଏ।
ଏ ଲୋକ ମାଳ ମାଳ କିନା ଲଗେଇଛନ୍ତି, ମୁଁ ଦେଖିଲି ପୁରା ମାଳ ମାଳ, ଏତେ ଏତେ ମୁଠା ମୁଠା ନଉଛନ୍ତି।
ଆଉ ଦିଟାରୁ ମାନେ ଫ୍ରେମଟା 150 ଭିତରେ ହେଲେ ଫ୍ରି, ବେଶୀ ହେଲେ ତମେ ଟିକେ ଭରିବ
ତମେ ନେଇ ଆସିଲନି ମୁଠା, ଆମର ପୁରା ହିପି ହେଇକି ବୁଲଥାନ୍ତା।
ତାକୁ ଏବେ ଶିଖା ହେଇଛି, ତୁ ନିଜେ ପିନ୍ଧେ ନିଜେ ଓହ୍ଲା।
ଯେତିକି ଡିଫରେନ୍ସ ହବ। ଆଉ ଲେନ୍ସଟା କିନ୍ତୁ
ପିନ୍ଧୁଛି,
ପିନ୍ଧୁଛି।
ଲେନ୍ସଟା, ହଁ, ଲେନ୍ସଟା ଟିକେ ଯୋଉ
ଯା ହଉ।
ଲିଓର ସୁରେ ତ ବଢିଆ ଷ୍ଟିକର ଅଛି।
ଆଣ୍ଟି ଗ୍ଲେୟାର କଲେ ଟିକେ ଏକ୍ସଟ୍ରା ଏକ୍ସଟ୍ରା, ମାନେ ବହୁତ ଏକ୍ସଟ୍ରା।
ଆଉ
ହଁ, ତାର ଆମର ଫ୍ରି।
ପୁରା ଦିଟା ଚଷମା କଲା ବେଳକୁ 200 ସେ ଲେନ୍ସ
ଏଇଟା ଆକ୍ଚୁଆଲି ଭଲ। ଏଇ ସୁଟା ନା
ଇଏ ମତେ
ହେଇଯାଇଥିଲା।
ଚାଲିବା ପାଇଁ ବହୁତ କମ୍ଫର୍ଟେବଲ, କାହିଁକି ଜାଣିଛ
କହିଲା ଲେନ୍ସ।
ହୁଁ, ନା ମ, କମ୍ଫର୍ଟେବଲ ହେଇନଥିବ।
ନା? ଏଇଟା କପଡା ନା।
ମୁଁ ଟିକେ କମ୍ ଅଛି, ଇଣ୍ଡିଆନ।
ନା ମ।
ଇଣ୍ଡିଆରେ ଫେମସ ଅଛି,
ଦେଖନ୍ତୁ
ହଁ, ଇଣ୍ଡିଆରେ।
ମ୍ୟାକ୍ସୱେଲ ତ ଥବ।
ରିମା ମ୍ୟାଡମଙ୍କର ଗାର୍ଡେନିଂ।
ଆରେ ମୁଁ ତୁଳସୀ ଆଣିଛି।
କାଇଁ? ହଁ ରେ, ଭଲ ଗଛଟେ ହେଇଛି। କୋଉଠୁ କିଣିକି ଆଣିଲ?
ହଁ, ଇଣ୍ଡିଆନ ଷ୍ଟୋରରୁ ହିଁ।
ହୁଁ, ତାକୁ ନା ଘର ଭିତରେ ରଖିଦବ ଟିକେ ସନଲାଇଟରେ।
ତାକୁ ଗୋଟେ ବଡ କୁଣ୍ଡଟା ଆଜି ତମେ ପଳେଇ, ତମେ ଆସ, ନହେଲେ ଆମେ ଟିକେ ଯାଇଥାନ୍ତୁ ଲୋଇସ୍, ଗୋଟେ କୁଣ୍ଡ ଟିକେ ମାଟି ଟିକେ ଆଣିଥାନ୍ତି।
ଆମେ ଅଛୁ ଘରେ, ତମେ ଯାଅ ପଳ। ରିମା madam, public wants to know, ତମେ କାହିଁ ଆସୁନଥିଲ ଆମ ଘରୁ?
ଆମେ ତମ
କଣ ହେଇଥିଲା ଆମ ଭିତରେ ଏମିତି?
ଏ ଭାଇ, ତମେ ପୁରା ଏମିତି ସାଂଘାତିକ କହିବ, ଲୋକ ଡରିଯିବ ପୁରା।
ରିମା ମ୍ୟାଡାମ ଯାଇଥିଲେ ଲଙ୍ଗ ହଲିଡେରେ। ଲଙ୍ଗ କେତେ ଲଙ୍ଗ?
ଆମେ ଯାଇଥିଲୁ ହାୱାଇ।
ସତରେ ତମେ କହୁଛ ବର୍ଷେ ହେଲାଣି ହୱାଇ ହୱାଇ, ଲୋକ ସତରେ ଭାବେ ତମେ ହୱାଇ ଯାଇ।
ନା ତମେ କହିଲ ଯେମିତି, ତମେ ଯେମିତି କହୁଛ କି ଲଙ୍ଗ ଲଙ୍ଗ ୱିକେଣ୍ଡରେ, ଲୋକ ଭାବିବେ, ମୁଁ ଭାବିଲି ମୁଁ ବି ଯାଇଥିଲି ହାୱାଇ ଯେମିତି।
ଦୀପୁ, ତାକୁ ଆଣିଲ।
ମୁଁ ଯାଇଥିଲି ନ୍ୟୁ ଜର୍ସି।
ହୁଁ, ତାଙ୍କର କଣ ସାଙ୍ଗଙ୍କର ସବୁ ପାର୍ଟି ଫଙ୍କସନ ଥିଲା, ସେ ଯାଇକି ବହୁତ ଦିନ ପରେ ଫେରିଛନ୍ତି ନାଇଁ?
ପଳେଇଲା ନା କଣ ଭିତରେ ପଳେଇଲା?
ହଁ, 3 ଦିନ ରହିଲୁ। ଆସ ଆସ ଆସ, ପଳେଇ ଆସ,
3 ଦିନ ରହିକି ଫେରିଛନ୍ତି। ଏଇ ଦି ଜଣଙ୍କୁ ଦେଖ, ଦି ଜଣଙ୍କୁ ଦେଖ, ଦି ଜଣଙ୍କୁ ଦେଖ,
ଏ ସିଆଡେ ଯାଉନି ରେ।
ଏଇ ପଳେଇ ଆସ।
ଦି ଜଣଙ୍କୁ ଦେଖ।
ରାତିରେ ମଶା ଫସା କଣ ଥିବ।
ଦେଖୁନା କି ବଢିଆ ଖେଳୁଛନ୍ତି ଯେ। ନାଇଁ, ପଳେଇ ଆସ।
ହଉ, ଟିକେ ଖେଳନ୍ତୁ ନହେଲେ ହଇରାଣ
ସେ କିଛି କହିବେନି।
ସେ କହିଲେ ଆମେ ଛାଡ଼ି ଦେଇକି ପଳେଇବୁ।
ଲିଓର ଜେଜେଙ୍କର କଥା ମନେ ପଡ଼ିଗଲା, ତାଙ୍କ ଘରେ ବାସ୍କେଟବଲ ଖେଳୁଥିଲା।
ମୁଁ ତ
ଖେଲ ଖେଲ, play, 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 play. Leo, football. Let's play the game. Catch, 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 ଜେଜେ। ବଢିଆ ତାଙ୍କର କରିଛନ୍ତି, ଦେଖ। ଦେଖନ୍ତୁ, ପୁରା ଗାର୍ଡେନିଂ କରିଛନ୍ତି ତାଙ୍କ ଘରେ, ବଢିଆ। ମୁଁ ଲିଓ ଜେଜେ ଏଇଠି ଖେଳନ୍ତୁ, ମୁଁ ଚାଲିଲି ରିମାଙ୍କ ପାଖକୁ ଆଜିକାଲି। ୱାଓ,
ଆସୁନୁ ଖେଳୁନୁ।
ରିମା ପୁରା ଆମ ପାଇଁ ପୁରା ମାହୋଲ ବନେଇକି ରଖିଛନ୍ତି। ଆଜି କଣ ପାର୍ଟି ଫାଟି ଦଉଛ କି ରିମା?
କିଛି ରୋଷେଇ ଷ୍ଟାର୍ଟ ହେଇନି ଯାଇକି ପାଟି କୁହ।
ନାଇଁ, ଆମ ପାଇଁ କରନି, ଆମେ କଣ ଟିକେ ଖାଇଦବୁ ଯାଇକି।
ଆଉ କଣ ଖାଇବ ତମେ?
ଆଉ
ଗୋଟେ ଇଏ ନେଇ ଆସେ ଗ୍ୟାସର।
ଆଳୁ ଭଳିଆଟା ପଳେଇବ, ସଫ୍ଟ ହେଇଯିବ।
ଆଜି ବନା ହଉଛି, କଣ ବନଉଛ ରେ ମ୍ୟାଡ଼ାମ?
ପନିର ଚିଲି।
ଆଜି ତମେ ଭଲ କରି ଦେଖେଇବ ହେଲା, ତମ ହାତ ରନ୍ଧା ଦେଖେଇବ ସମସ୍ତେ।
ତାର ଭଲ କି ଜଲ୍ଦି ଷ୍ଟାର୍ଟ ହବ କିନ୍ତୁ ତାର ଲସ୍ ଅଛି କି
ପନିର ଚିଲି।
ଆଜି ବନା ହଉଛି ପନିର ଚିଲି।
ସେ ମାନେ
ଠାନ୍ତା ହବ
କଣ କରିଥିଲ ଟିକେ କହିଦିଅ, କହିଦିଅ।
ନା ବଡ଼ ବେକରିଆ।
ଆମର ଅର୍ଗ ଯାଉନି, ଅର୍ଗାନାଇଜେସନ
ପାଉଡର ସୁଗର ପକେଇକି ବନେଇ ଦେଇଛନ୍ତି ଘୋଳ। ସେ ଭାବିଛନ୍ତି ପାଉଡର ସୁଗରଟା ଦେଖା ବି ଯାଉଛି ପୁରା କର୍ଣ୍ଣଫ୍ଲୋର ଭଳିଆ।
ହଁ, କର୍ଣ୍ଣ ଫ୍ଲୋରଟା ପାଉଡର ସୁଗର ଭଳିଆ ଦେଖାଯାଉଛି ପୁରା।
ଛୁଟି ଏକା ୱିକ୍ କରୁଛନ୍ତି ସେ।
ବେସନଟା ଜାଣି ଯାଉଛି କାରଣ ୟେଲୋ କଲର।
ସେଟା କିଏ ଡିସାଇଡ୍
ଆଜି ପୁରା ସ୍ୱାଦିଷ୍ଟ ମିଠା ଚିଲି ଚିକେନ, ଚିଲି
କର୍ଣ୍ଣ ଫ୍ଲୋରଟା
ସେ ଡିସାଇଡ୍ କଣ କରିବେ?
ପନିର ଖାଇଥାନ୍ତୁ ନାଇଁ?
ଏଇଟା ତ ଫିକ୍ସ ନା ଏଇ ଗ୍ରୁପର ହିଁ ମାନେ ସେ ଯିଏ ହେଡ୍ ଚେଞ୍ଜ
ଏ ଭାଇ, ତମେ ଜଲ୍ଦି ସାର, ମତେ ଯାଇ ଘର ପୋଛା ପୋଛି,
ହଁ, ଖାଲି କିଛି
ହବ ନା ସବୁ।
ବାସନ ମଜା, ଏବେ ଯାଇ ପରିବା କିଣିବୁ, ସବୁ ଜିନିଷ କିଣିକି ଆଣି ନେଇକି ଯିବୁ। କାଲି ସକାଳୁ ମୋର ପୂଜା।
ଓହୋ, ସେ ପିଲା ସବୁ ଗ୍ରୁପ ଗୁଡ଼ା ଯୋଉ ହାଇରିଂ ର
ହଁ, ଠିକ ହବ।
କିନ୍ତୁ ଭାଇ ଚାହୁଁନାହାନ୍ତି ନା
ଯୋଉ ଆପ୍ଲିକେସନ ଯୋଉ ନୁହେଁ, କଣଟା କୁହନ୍ତି, CRM SRM।
ଚାହୁଁନାହାନ୍ତି?
ବେଶୀ ୱାର୍କ।
କହିଛି ଅରବିନ୍ଦକୁ ମିଶିବ।
ତମର ବହୁତ ଲମ୍ବା, 9:30 ଭିତରେ ହେଇଯିବ।
କି ରେଫରେନ୍ସ ଫେଫରେନ୍ସ କିଛି ଆଣିବାର ନାହିଁ।
ଏଇ ପୂଜା ପାଇଁ ଆଣିଲି ବା।
କି ତମେ ITI କଲନି?
ୱାଓ,
ଓଟା କେତେ କହିଲ?
ଏଇନା ସନ୍ଧ୍ୟାବେଳେ ତା ସହିତ କଥା ହଉଥିଲି,
ଏଇଟା ବଡ ବଡ କେତେ?
70 ସେଣ୍ଟ ଜାଣିଛ?
ପଚାରିଲି ମାନେ ତୋର କଣ କାମ, ମାନେ ଇନ୍ସୁରାନ୍ସ ବିଷୟରେ ପଚାରିଲି କଣ କେମିତି।
ଏଇଟା $2।
ତ ଇନ୍ସୁରାନ୍ସ ସେ କହିଲା କି ସେ ଏକ୍ଜାକ୍ଟଲି ଜାଣିନି, କାହିଁକିନା ତା ଏମ୍ପ୍ଲୟର ସେ
କି ମସ୍ତ ହେଇଛି ଦେଖନ୍ତୁ, 70 ସେଣ୍ଟ। ଏଇ ବଡ଼ ବଡ଼ $2। ମସ୍ତ ହେଇଛି। ମୋର ତ ବଡ଼ ବୟସ ହେଲାଣି ଆସିକି, ନାଇଁ? ଏ ଛୁଆ ଗୁଡ଼ା ଟିକେ କୋଉଠି ଲାଗିଗଲେ ଆଉ କିଛି ଦିନ ପରେ ରିମା ଆମେ ସତରେ ଏମିତି କଥା ହଉଥିବା। ଠାକୁର କରନ୍ତୁ ସେତେବେଳେ ଯାଇକି ଆମ ଯୋଡ଼ି ବନି ରହୁ, ନାଇଁ? ଏଠି ଆମର ଆଜି ଖୋଲା ହେଇଛି fast food restaurant, Rima fast food restaurant.
ହେ,
ବାସ୍ ଏତିକି ଜିନିଷ।
ଏ ଚିକେନ ଦେଖିଲେ କହିବେ ଲୋକ କହିବେ।
ଏଇଟା ବ୍ରହ୍ମପୁରିଆ ଫାଷ୍ଟ ଫୁଡ ସେଣ୍ଟର, ନାଇଁ? ଆଜି ଦେଖିଲେ ଆଉ ସମସ୍ତେ ତମର ପନିରଟା।
କଣ ଅଛି Leo, say hi. Say hello to Come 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 come.
Good boy, ଚଲୋ। ଆଉ ଏଇଠି ଆମର ହେଇଗଲା ଚିଲି ପନିର, ଏଇଠି ହେଲା ଦାଲ ଫ୍ରାଏ।
ମୁଁ ବା ଏଇଠି ମାନେ ଟେକ୍ନୋଲୋଜିରେ ମୁଁ PhD କରିସାରିଲିଣି।
What is this, ଜେଜେ?
ଏମିତି କୋଉ ଫିଲ୍ଡ ନାହିଁ ଯୋଉଟା ମୁଁ ଛାଡ଼ିଛି।
ଗ୍ଲାସ୍
ଆରେ,
ମାଇ ଗଡ୍।
ଦେଲା, ଦିଅ, ମୁଁ ବାଢ଼ୁଛି ଏପଟରେ।
ମୁଁ ଗରିଲା ଭଳିଆ ବସିଛି।
ତମେ ମତେ ଦିଅ, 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 ଛାଡ଼।
ରଖିଦେ।
ହଁ, ରଖିଦିଅ ସମସ୍ତେ ବାଢ଼ି।
ବାଢ଼ି ଦେବି, ମାନେ ଏଇଟା ଗରମ ଅଛି ତ, ଛୁଇଁଦବ ବୋଲେ ପୋଡ଼ିଯିବ ଗୋଡ଼।
ଲିଓ, ତୁ ଖାଇବୁନୁ?
ଏଥିରେ ଆଉ ଟିକେ ସୋୟା ସସ୍ କରିଥାନ୍ତା।
ଜେଜେ ଖାଇବୁ? କଣ ଖାଇବୁ ତୁ?
ହଁ, ଚଳିବ ସାଧା।
ପନିର?
ସେତିକି
ପନିର ଖାଇବୁ?
Chicken.
Chicken? ଏଇଟା ଚିକେନ ନାହିଁ ରେ ବୋଉ।
ଚିକେନ ପନିର।
ଇଏ ମନେ ମନେ ଭାବିଛି ଚିକେନ, ବୁଝିଲ?
ଖାଲି ସବୁବେଳେ ଚିକେନ।
ମତେ ଲାଗୁଛି ତାକୁ
ସେ ସେଇଥିପାଇଁ ଆଇଛି।
ମତେ ଟିକେ କ୍ୟାପ୍ସିକମ୍ ଟିକେ।
ତାକୁ ଅରବିନ୍ଦଙ୍କ କ୍ୟାରେକ୍ଟର ଇଣ୍ଡ୍ୟୁସ୍ ହେଇଗଲା ଚିକେନ।
ସମସ୍ତେ କହୁଛନ୍ତି ଆଜ ତ ଚିକେନ ହେଇନି, ଭାଇ କେମିତି ଖାଇଲେ?
ଓ ଭିଡ଼ିଓରେ।
କିଏ କହୁଛି?
ଏ ଲୋକ।
କରିଦବ, ତାପରେ ମାସେ 2 ମାସ ପରେ ଡ୍ରାମା କରିକି ଟେଷ୍ଟ କରିକି ଦେଖିବ।
ମିଛ କ'ଣ ହେଇଗଲା?
ପନିର।
ସେ କ'ଣ ନାହିଁ କି?
ନା, ମୁଁ କହୁଛି ଆଗରୁ ଟେଷ୍ଟ କରିକି ଜାଣିଥାଅ।
ପ୍ରେଗନେଣ୍ଟ ଅଛି ସିଏ?
ହୁଁ।
କିଏ?